ଏଥର ୟୁଥ୍ ଭୋଟର୍ସମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି, ପ୍ରାୟ 35,000ରୁ ବେଶୀ ୟଙ୍ଗ ଭୋଟର୍ସ ମାନେ ଅଛନ୍ତି ଏବଂ ଆମର ସବୁ ପ୍ରାୟ 30ଟା ବୁଥ୍ ମଧ୍ୟ ଏମିତି ଅଛି ଯେଉଁଟା ଆମର less than 30 years of ଏଜ୍ର polling officials ମାନେ ତାକୁ ମୁତୟନ ହେବେ ଏବଂ ସେମାନେ ଭୋଟିଂ କଣ୍ଡକ୍ଟ କରିବେ। ଆମର around 524 number of ସାକ୍ଷୀ ବୁଥ, all women booth ଆମେ କରିଛୁ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ଆମେ ପ୍ରାୟ ନିର୍ଦ୍ଧାରିତ କରିଛୁ ଯେ ସେଇଟା ପୁରା all women manned polling stations ମଧ୍ୟ ରହିବ। ଅଭିଯୋଗ କରିବା ପାଇଁ 1950, 1950ରେ ଲୋକମାନେ ତାଙ୍କର କମ୍ପ୍ଲେନ୍ କରିପାରିବେ କିମ୍ବା ସି ଭିଜିଲ୍ ଆପ୍ରେ ମଧ୍ୟ ସେମାନେ ପୋଲ୍ ରିଲେଟେଡ୍ କମ୍ପ୍ଲେନ୍ ଯେଉଁଟା ଅଛି ସେଟା ମଧ୍ୟ ସେମାନେ କରିପାରିବେ କିମ୍ବା ନ୍ୟାସନାଲ୍ ଗ୍ରିଭାନ୍ସ ରିଡ୍ରେସେଲ୍ ପୋର୍ଟାଲ୍ ଯେଉଁଟା ଅଛି ସେଥିରେ ମଧ୍ୟ ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ଗୋଟେ ସମୟ ସୀମା ଭିତରେ ସେ ଅଭିଯୋଗର ଆମେ ଶୁଣାଣି କରିକି ତାକୁ ତାର ଷ୍ଟେଟସ୍ କ'ଣ ଅଛି ସେଟା ମଧ୍ୟ ଲୋକମାନଙ୍କୁ ଜଣାଇବୁ। ସିନିୟର ସିଟିଜେନ୍ସମାନଙ୍କ ପାଇଁ 85 ଇୟର୍ସ ଏଜ୍ ଗ୍ରୁପ୍ରେ ଯେଉଁମାନେ ବେଶୀ ଅଛନ୍ତି ସେମାନେ ହୋମ୍ ଭୋଟିଂ ପାଇଁ ତାଙ୍କର ପ୍ରୋଭିଜନ୍ ରହିଛି ଏବଂ ଆମର ବୁଥ୍ ଲେଭେଲ୍ ଅଫିସର ମାନେ ସେମାନଙ୍କର ଘରକୁ ଯାଇକି ତାଙ୍କର କନସେଣ୍ଟ ନିର୍ଦ୍ଦିଷ୍ଟ ଯେଉଁ ଷ୍ଟାଟୁଚରୀ ଫର୍ମ ଅଛି ସେ ଫର୍ମରେ ସେମାନେ ଆଣିବେ। ଯେଉଁମାନେ ହୋମ୍ ଭୋଟିଂ ପାଇଁ ସେମାନେ ତାଙ୍କର କନସେଣ୍ଟ ଦେବେ, ଆମର ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ସେମାନଙ୍କର ହୋମ୍ ଭୋଟିଂ ପାଇଁ ପ୍ରୋଭିଜନ୍, ହୋମ୍ ଭୋଟିଂ କେମିତି ଭଲ ଭାବରେ ହେବ ସେଟା ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ କରିବୁ।